ବିବେକ ବାବୁ, ତମେ?
ଆରେ ଇଏ କ'ଣ ହଉଛି ସୁନୟନା? ମୁଁ ଦେଖିଥିଲି ହୋଲିରେ ନିଜ ସ୍ତ୍ରୀ ମାନେ ସ୍ୱାମୀଙ୍କୁ ପିଚକାରୀରେ ରଙ୍ଗ ମାରନ୍ତି, ଆଉ ତମେ ତମ ସ୍ୱାମୀଙ୍କୁ ପିଚକାରୀରେ ମାରୁଛ।
ତ କଣ ହେଲା? ଯଦି କୃଷ୍ଣ ଏମିତି ନଖରାମି ଦେଖେଇବେ, ତାହେଲେ ରାଧାର ପିଚକାରୀ ମାଡ଼ ତ ପଡ଼ିବ ନା।
ତମେ ମତେ କଥା ଦିଅ ସୁନୟନା, ଯେତେ ଯାହା ହେଇଯାଉ ନା କାହିଁକି ତମେ କିନ୍ତୁ ମତେ ଛାଡ଼ିକି କୁଆଡ଼େ ଯିବନି।
ମୋର ତ ଇଚ୍ଛା ନାହିଁ ତମକୁ ଛାଡ଼ିକି ଯିବା ପାଇଁ, ହେଲେ ଯମରାଜ ଯଦି ତମଠୁ ମତେ ଛଡ଼େଇ ନିଅନ୍ତି?
ତାହେଲେ ମୁଁ ଯମରାଜଙ୍କ ସହିତ ଲଢ଼ିଯିବି। ଯେମିତି ସତ୍ୟବାନଙ୍କ ଜୀବନ ପାଇଁ ସାବିତ୍ରୀ ମା ଯମରାଜଙ୍କ ସହିତ ଲଢ଼ିଥିଲେ, ଠିକ୍ ସେମିତି ମୁଁ ବି ତମ ଜୀବନ ପାଇଁ ଯମରାଜଙ୍କ ସହିତ ଲଢ଼ିଯିବି।
ସତରେ ନା କ'ଣ? ତମେ ମତେ ଏତେ ଭଲ ପାଅ?
ଏ ମନ ଏ ହୃଦୟରେ କେବଳ ତମରି ନାଁ ସୁନୟନା। ଏ ଦେହରେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ କେବଳ ତମରି ଛାଇ ହେଇକି ରହିଥିବି। ତମ ପାଦରେ କେବେ ବି ଟିକେ କଣ୍ଟା ବି ଫୁଟିବାକୁ ଦେବିନି। ଗୋଟେ ଜନ୍ମ ପାଇଁ ନୁହଁ, 100 ଜନ୍ମ ପାଇଁ ତମେ କେବଳ ମୋର। ତମକୁ ଆଉ କାହାର ହବାକୁ ଦେବିନି ମୁଁ। ସକ୍ ରେଡି କର, ଜଲ୍ଦି ସକ୍ ରେଡି କର।
ରୁହ। ସେପଟେ ସୁନୟନା ଜୀବନ ମରଣ ସହିତ ଲଢ଼େଇ କରୁଛି, ଆଉ ତମେ ମାନେ ଏଠି ପେଟ ପୂରେଇ ଖାଇବା ପାଇଁ ଚିନ୍ତା କରୁଛ। ତମକୁ ଟିକେ ଲାଜ ଲାଗୁନି?
ପ୍ରିୟା, ଏମାନଙ୍କୁ କହି କିଛି ଲାଭ ନାହିଁ ପ୍ରିୟା। ଏମାନଙ୍କ ଭିତରେ ମଣିଷ ପଣିଆ ଥିଲେ ସିନା ବୁଝିପାରିଥାନ୍ତେ।
ଆପଣ ଠିକ କହିଛନ୍ତି ମା। ଯୋଉମାନେ ଅନ୍ୟର ଅଧିକାରକୁ ଜୋର କରି ଛଡ଼େଇ ନିଅନ୍ତି, ସେମାନେ କେବେ ମାନବିକତାର ମୂଲ୍ୟ ବୁଝନ୍ତିନି। ସେମାନେ କେବଳ ନିଜର ଖୁସି ଦେଖିଥାନ୍ତି।